ବୌଦ୍ଧ କୁଲାରୀକୁଦା ମହାନଦୀରେ ଚାଲିଥିଲା ରତ୍ନ ପଥର ଖୋଜା। ହେଲେ ଏହି ରତ୍ନ ପଥର ଖୋଜୁ ଖୋଜୁ ଏତେ ବଡ଼ ଅଘଟଣ ଘଟିଯିବ, ସେ ବିଷୟରେ ସ୍ୱପ୍ନରେ ବି ସୁଦ୍ଧା କେହି ଭାବିନଥିଲେ। କିନ୍ତୁ ପଥର ସନ୍ଧିରେ ଗାତ କରି ପଥର ଖନନ ପ୍ରକ୍ରିୟା ଚାଲିଥିବା ବେଳେ ଘଟିଯାଇଛି ଏହି ବଡ଼ ଧରଣର ଅଘଟଣ। ଖନନ କାର୍ଯ୍ୟ କରୁଥିଲେ ଜଣେ ଶ୍ରମିକ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ଉପରେ ଖସିପଡ଼ିଲା ଏକ ବିଶାଳକାୟ ପଥର, ଯାହାଫଳରେ କାର୍ଯ୍ୟରତ ଶ୍ରମିକଙ୍କର ଘଟଣାସ୍ଥଳରେ ଚାଲିଗଲା ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଯାଇଛି ବୌଦ୍ଧ ଜିଲ୍ଲା କୁଲାରୀକୁଦା ଘାଟିରେ। ତେବେ ସୌଭାଗ୍ୟବଶତଃ ସେହି ସମୟରେ ଖାଇବା ପାଇଁ ଅନ୍ୟ ସ୍ଥାନକୁ ପଳାଇ ଯାଇଥିଲେ 10ରୁ 12 ଜଣ ଶ୍ରମିକ। ପଥରରେ ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଯାଇ ଲୋଡ଼ାଗଲା ଅଗ୍ନିଶମ ବାହିନୀର ସହାୟତା। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ହେଲେ ଏତେ ବଡ଼ ବିଶାଳକାୟ ପଥରକୁ ହଟାଇବାରେ ଅସଫଳ ହୋଇଥିଲା ଅଗ୍ନିଶମ ବାହିନୀ। ପରେ ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର କରାଗଲା ଆଉ ତାଙ୍କୁ ସଙ୍ଗେ ସଙ୍ଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶ୍ରମିକଙ୍କ ନାଁ ସୁଶାନ୍ତ ଝାଙ୍କର ବୋଲି ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରମିକ ସୁଶାନ୍ତଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇ ଅଧିକ ତଦନ୍ତ କରାଯାଉଛି। ତେବେ ଏହି ଘଟଣାଟି ଶୁକ୍ରବାର ଅପରାହ୍ନ 1 ସମୟରେ ଘଟିଥିବା ବେଳେ ମାତ୍ର ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହେଉଛି। ଆଇନ ଆଖିରେ ଧୂଳି ଦେଇ ଶ୍ରମିକଙ୍କ ଦ୍ୱାରା ମହାନଦୀରୁ ଦୁର୍ମୂଲ୍ୟ ରତ୍ନପଥର ଖନନ କରି ନିଜର କଳା ବ୍ୟବସାୟ ଚଳାଇଥିବା ମାଫିଆଙ୍କ ନାଁ ଓ ଅସଲ ଗୁମର ପଦାରେ ପଡ଼ିଯିବ, ଏହି ଭୟରେ ଏହାକୁ ଗୋପନ ରଖାଯାଇଥିବା କୁହାଯାଉଛି।
ଆମେ ଖାଇ ବସିଥିଲୁ ତିନି ଚାରି ଜଣ, ତିନି ଚାରି ଜଣ ଥିଲେ ତଳେ ସେ ଜାଗାରେ। ଖାଇବା ପରେ ତାଙ୍କର କିଛି ଶବ୍ଦ ହେଲାନି, ସେ ପଥରଟା ଖସିଗଲା ତାଙ୍କ ଉପରେ। ଉପରେ ଖସି ପଡ଼ିଲାନି। ଆମେ ଟିକେ ଆଇତ ପାଇ କଲୁ, କେତେ କାଢ଼ୁ କାଁ କରୁ ବୋଲି କିଛି ଆରମ୍ଭ ହେଲୁ। କିଛି ହନ୍ତା ପଥର ଟାଣି ପାରିଲୁ ନାହିଁ। ଟାଣି ଯେତେବେଳେ ନ ପାରିଲୁ, ଏତେ କ'ଣ କରିବା ଟିକେ ଆଜ୍ଞା, ଆମର ସରପଞ୍ଚକୁ ଟିକେ ଜଣେଇଲୁ। ସରପଞ୍ଚ କହିଲେ, ସେ ବୋଇଲେ ଯାଉଁ ଥାନାକୁ ଯିବା, ଏ ହନ୍ତା ଏଫଆଇଆର୍ ଦେଇଦେବା, ସେନେ ବୁଝାସୁଝା କରିକି ହନ୍ତା ଇଏ କର୍ମା ବୋଇଲେ। ପରେ 5:30 ବଜେ 6ଟା ସମୟ ହେଇଗଲା। 6 ସମୟ ପରେ ଆଉ କିଛି ଆମର ଆଇତ ପାଇଁ ଦିଶିଲାନି। ଦୁଃଖୀ ପରିବାର ସବୁ ଆସିଥିନୁ। ଏମିତି ଘଟଣା ଭଗବାନ ଘଟେଇ ଦେଲା। ତ ସେ ଶରୀରଟା ସେ ଭିତରେ ରହିଗଲା। ପରିବାର ତ ଏଇଖିନି ଅଶୃଙ୍ଖଳା ହେଇଯାଇଛି। ଏଇଖିନି ପୁଅଟା ଯେତେବେଳେ ଇଏ ହେଇଯାଏ, ପରିବାର ଶୃଙ୍ଖଳା ରହିବା ଏଇଖିନି ଆଜ୍ଞା? ପରିବାର ଏଇଖିନି ଗଡ଼ଗଡ଼ି ଯାଉଛୁ। ଯେ ବାବୁଟା ନଷ୍ଟ ହେଇଛି, ସେ ତାର ଝିଅଟେ ଏବେ ହେଇଛି, 4 ମାସ ହେଇଗଲା।
ତେବେ ଘଟଣାର ତଦନ୍ତ ହେଲେ ଅନେକ କଥା ପଦାକୁ ଆସିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।